ନମସ୍କାର, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଟୁ ଓଡ଼ିଆ।
ବିଷମକଟକ ବ୍ଲକ ଚାଟିକଣା ଠାରେ ବିଜେପି ଓ ବିଜେଡିର ବାହାଘର କାର୍ଯ୍ୟକ୍ରମ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଚାଟିକଣା ସ୍ଥିତ ଶିବ ମନ୍ଦିର ନିକଟରେ ଥିବା ପଡ଼ିଆଠାରେ ଆଜି କଂଗ୍ରେସ ପକ୍ଷରୁ ବିଜେପି ଓ ବିଜେଡିର ବାହାଘର କରିଥିବା ଦେଖିବାକୁ ମିଳିଛି। ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଥମେ ଚାଷୀ ଆନ୍ଦୋଳନକୁ ସମର୍ଥନ ଜଣାଇ ଚାଟିକଣା ଛକଠାରେ ରାସ୍ତାରୋକ କରାଯାଇଥିଲା। ଫଳରେ ଉଭୟ ପାର୍ଶ୍ୱରେ ବହୁ ଯାନବାହନ ଅଟକି ରହିଥିଲା। ପରେ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ବାହାରି ଚାଟିକଣା ଛକଠାରୁ ବିଷମକଟକ ଖ୍ରୀଷ୍ଟିଆନ ହସ୍ପିଟାଲ ଛକ ଓ ବିଷମକଟକ ମୁଖ୍ୟ ବଜାର ଦେଇ ମାର୍କମା ଛକ ପର୍ଯ୍ୟନ୍ତ ଏକ ପଦଯାତ୍ରା କରାଯାଇଥିଲା। ଉକ୍ତ ପଦଯାତ୍ରାରେ କଂଗ୍ରେସ ପାର୍ଟି ଜିନ୍ଦାବାଦ ନାରାରେ ବିଷମକଟକ ସହର ପ୍ରକମ୍ପିତ ହୋଇପଡ଼ିଥିଲା। ସେଠାରୁ ଚାଟିକଣା ସ୍ଥିତ ଶିବ ମନ୍ଦିର ନିକଟରେ ଥିବା ପଡ଼ିଆରେ କେନ୍ଦ୍ରରେ ଥିବା ବିଜେପି ଓ ରାଜ୍ୟରେ ଥିବା ବିଜେଡି ଦଳକୁ ବାହାଘର ବେଶ ଧୁମଧାମରେ କରାଯାଇଥିଲା। କଂଗ୍ରେସର ଯୁବ ସଂଗଠକ ତଥା ବିଷମକଟକ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ନୀଳମାଧବ ଉଲାକାଙ୍କ ନେତୃତ୍ୱରେ ଏହି ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଲୋକଙ୍କୁ କେବଳ ଭୁଆଁ ବୁଲାଇବା ପାଇଁ ଏଠାରେ କାଦୁଅ ଫିଙ୍ଗା ରାଜନୀତି କରୁଛନ୍ତି, କିନ୍ତୁ ସେମାନଙ୍କ ଭିତିରିଆ ସମ୍ପର୍କ ଅତି ନିବିଡ଼ ରହିଛି। ସେଥିପାଇଁ ଓଡ଼ିଶାବାସୀ ବୁଝିବା ଆବଶ୍ୟକ କି ବିଜେଡି ଓ ବିଜେପି ଗୋଟିଏ ବୋଲି। ତେଣୁ ଏହି ବାହାଘର କରାଯାଇଥିବା ବିଧାୟକ ପ୍ରାର୍ଥୀ ନୀଳମାଧବ ଉଲାକା କହିଥିଲେ। ଏଥିରେ ବରିଷ୍ଠ କଂଗ୍ରେସ କର୍ମୀ ଚନ୍ଦ୍ରଶେଖର ବେହେରା, ଡମରୁ କୈବର୍ତ୍ତ, ଅଶୋକ ଆଚାର୍ଯ୍ୟ, ଶ୍ରୀପତି ଉଲାକା, ରମେଶ ଚନ୍ଦ୍ର ତ୍ରିପାଠୀ, ଅଶ୍ୱିନୀ ମହାପାତ୍ର, କେ ସୂର୍ଯ୍ୟା ରାଓ, ବିଜୟ କୁମାର ପଟ୍ଟନାୟକ, ବିଜୟ ରାଜ, ଏସ୍ ମୋହନ ରାଓ, ଗଙ୍ଗା କୁଶଲିଆ, ଶ୍ରୀନିବାସ ରାଓ, ବିଷମକଟକ ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ବଳଦେବ ଶତପଥୀ, କଲନର ବ୍ଲକର ଯୁବ କଂଗ୍ରେସ ସଭାପତି ନରେନ୍ଦ୍ର ନିଶାଣଙ୍କ ସମେତ ବିଷମକଟକ ନିର୍ବାଚନ ମଣ୍ଡଳୀ ଅଧୀନ ଚାରିଗୋଟି ବ୍ଲକରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଓ ଯୁବ କଂଗ୍ରେସ କର୍ମୀମାନେ ଉପସ୍ଥିତ ରହିଥିଲେ। Bureau report, News 2 Odia.